ଟ୍ରକ୍ ଧକ୍କାରେ ଜଣେ ଟ୍ରକ୍ ଚାଳକର ଶୋଚନୀୟ ମୃତ୍ୟୁ। ସୁନ୍ଦରଗଡ ରାଣୀବଗିଚା ନିକଟ 10 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକର ଶୋଚନୀୟ ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତିଙ୍କୁ ଟାଉନ ପୋଲିସ ଉଦ୍ଧାର କରି ସୁନ୍ଦରଗଡ ମର୍ଗ ହାଉସରେ ରଖିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ମୃତ ଚାଳକ ଜଣକ ହେଲେ OD 15 G 6096 ଟ୍ରକର ଚାଳକ। ଆଜି ଭୋରରେ ଏହି ଘଟଣା ହୋଇଛି। OD 16 C 4955 number ବିଶିଷ୍ଟ ଚାଉଳ ଭର୍ତ୍ତି ଟ୍ରକର ଆଗଚକା ଫାଟିଯିବା ଯୋଗୁଁ ଏହି ଅଘଟଣ ଘଟିଛି। ପଛରେ ଆସୁଥିବା OD 15 G 6096 truck ହଠାତ୍ ନିୟନ୍ତ୍ରଣ କରିନପାରି ଉକ୍ତ ଟ୍ରକକୁ ଜୋରରେ ପିଟିଥିଲା। ଫଳରେ ପିଟି ହୋଇଥିବା ଟ୍ରକର ସମ୍ପୂର୍ଣ୍ଣ ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଟ୍ରକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟାଉନ ପୋଲିସ ଖବର ପାଇ ସମ୍ପୃକ୍ତ ଚାଳକକୁ ମୃତ ଅବସ୍ଥାରେ ଉଦ୍ଧାର କରିବା ସହ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବାଗାରରେ ରଖି ତଦନ୍ତ ଚଳାଇଛି। ତେବେ ସରକାରୀ ଚାଉଳ ଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।